ମାଛ ତରକାରୀ ତ ଆପଣ ଅନେକ ଥର ଖାଇଥିବେ, ହେଲେ କେବେ ନିରାମିଷ ମାଛ ତରକାରୀ ଖାଇଛନ୍ତି କି? ଆଜି ମୁଁ ଆପଣମାନଙ୍କ ପାଇଁ ଏଇ ୟୁନିକ୍ ନିରାମିଷ ମାଛ ତରକାରୀର ରେସିପି ନେଇ ଆସିଛି, ଯେଉଁଟା ଘରେ ଥିବା ମାତ୍ର ଗୋଟିଏ ଜିନିଷରେ ଆପଣ ବହୁତ ସହଜରେ ବନେଇ ପାରିବେ। ଯେହେତୁ ମାଛରେ କଣ୍ଟା ଥାଏ, ସେଥିପାଇଁ ବହୁତ ଲୋକ ମାଛ ଖାଇବାକୁ ପସନ୍ଦ କରନ୍ତିନି। ହେଲେ ଆପଣ ଏଇଟା ଥରେ ବନେଇ ଦେଖନ୍ତୁ, ଦେଖିବେ ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ। ନମସ୍କାର, ତୃପ୍ତି ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ରେସିପି। ତ ଏଇଠି ଦେଖନ୍ତୁ, ମୁଁ ଏଠି ପ୍ରଥମେ ଗୋଟେ କପ୍ ସୋୟା ବଡ଼ି ନେଇଛି, ଯେଉଁଟା ୱେଟ୍ରେ କହିଲେ 100 ଗ୍ରାମ ହେବ। ଏଇ ରେସିପିରେ ବେଶୀ କିଛି ମେଜରମେଣ୍ଟ ଦରକାର ନାହିଁ। ଆପଣଙ୍କୁ ଯେତିକି କ୍ୱାଣ୍ଟିଟିର ମାଛ ଦରକାର, ସେଇ ହିସାବରେ ଆପଣ ନେବେ। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ତ ଏବେ ଆମେ କ'ଣ କରିବା ନା, ଆମେ ଯେଉଁ ସୋୟା ବଡ଼ି ନେଇଛେ, ତାକୁ ଆମେ ଟିକେ ବଏଲ୍ କରିବା। ଦେଖନ୍ତୁ, ମୁଁ ଏଠି ଗରମ ପାଣିରେ ୟାକୁ ପକାଇ ଦେଉଛି। ସୋୟା ବଡ଼ିକୁ ଆମେ ବେଶୀ ବଏଲ୍ କରିବାନି, ଜଷ୍ଟ ଗୋଟେ ଫୁଟା ଆସିଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଇଠି ଦେଖନ୍ତୁ, ସୋୟା ବଡ଼ିକୁ ବଏଲ୍ କରିସାରି ମୁଁ ତାକୁ ଭଲ ଭାବରେ ଚିପୁଡ଼ିକି ନେଇ ଆସିଛି। ଆପଣ ବି ସୋୟା ବଡ଼ିକୁ ପୁରା ବଢ଼ିଆ ସେ ଚିପୁଡ଼ିବେ, ଯେମିତି ଟିକେ ବି ପାଣି ନ ରହେ। ଯଦି ସୋୟା ବଡ଼ିରେ ପାଣି ରହିଯିବ, ତାହେଲେ ମାଛଟା ଆମର ଭଲ ବନିବନି। ୟାପରେ ଆମେ କ'ଣ କରିବା ନା, ଆମେ ଯେଉଁ ସୋୟା ବଡ଼ିକୁ ଚିପୁଡ଼ିକି ରଖିଥିଲେ, ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ସେଥିରେ ଦେଇଦେବା ଦୁଇଟି କଞ୍ଚା ଲଙ୍କା, ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। 2 ଇଞ୍ଚ ଅଦା ଏଠି ଦେଇଦେବା। ତାପରେ ଆମେ ଏଠି ଲୁଣ ଦେବା। ମୁଁ ଏଠି ଗୋଟେ ଚିମୁଟା ଲୁଣ ଦେଉଛି, ବେଶୀ ଲୁଣ ଦେବେନି। ସବୁ ପକାଇ ସାରିଲା ପରେ ଆମେ ୟାକୁ ପଲ୍ସ ମୋଡ଼୍ରେ ଗ୍ରାଇଣ୍ଡ କରି ଗୋଟେ ଖଦଡ଼ ପେଷ୍ଟ ବନେଇ ନେବା। ପୁରା ସ୍ମୁଥ୍ ପେଷ୍ଟ ବନେଇବେନି। ତାପରେ ଆମେ ଏଇ ସୋୟାବଡ଼ିର ପେଷ୍ଟରେ ଗୋଟେ ବଡ଼ ଚାମଚ ବେସନ ଦେବା ବାଇଣ୍ଡିଂ ପାଇଁ। ଆଗେ ଆମେ ଏତିକି ୟୁଜ୍ କରିବା, ତାପରେ ଯଦି ଆଉ ଦରକାର ପଡ଼ିବ, ଆମେ ଆଉ ୟୁଜ୍ କରିନେବା। ବେସନ ପରେ ଆମେ ଏଠି ଗୋଟେ ଚାମଚ ମଇଦା ନେବା। ମଇଦା ଜାଗାରେ ଆପଣ କର୍ଣ୍ଣଫ୍ଲୋର୍ ମଧ୍ୟ ୟୁଜ୍ କରିପାରିବେ। ଏଥିରେ ବି ଆମେ ଗୋଟେ ଚିମୁଟା ଲୁଣ ଦେବା, ଅଧା ଛୋଟ ଚାମଚ ହଳଦୀ ପାଉଡ଼ର, ଅଧା ଛୋଟ ଚାମଚ ଧନିଆ ପାଉଡ଼ର, ଗୋଟେ ଛୋଟ ଚାମଚ କସୁରୀ ମେଥି, ବଢ଼ିଆ ବାସ୍ନା ଆଉ ଫ୍ଲେଭର୍ ପାଇଁ। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଆମେ ୟାକୁ ଅଟା ଚକଟିଲା ପରି ଚକଟିବା। ଦେଖନ୍ତୁ, ଏଗୁଡ଼ା ହାତରେ ଲାଗୁଛି, ତାମାନେ ବ୍ୟାଟର୍ ପତଳା ଅଛି। ତ ଆମେ ଏଥିରେ ଆଉ 3 ଚାମଚ ବେସନ ଦେବା। ଏବେ ଆମର ଚକଟାଟି ରେଡ଼ି ହେଇଗଲା। ହାତକୁ ନରମ ଲାଗୁଛି, ହେଲେ ବହୁତ ବଢ଼ିଆ ବାଇଣ୍ଡ ହେଇଛି। ଦେଖନ୍ତୁ, ଆପଣ ଏଇଭଳିଆ ଗୋଟେ ଡୋ ପ୍ରସ୍ତୁତ କରିନେବେ, ଯେମିତି ଆମକୁ ସେପ୍ ଦେବା ପାଇଁ ସହଜ ହେବ। ଏବେ ଚାଲନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କାମ କରିବା, ମାନେ ସେପ୍ ଦେବା। ଯେତେ ବଢ଼ିଆ ସେପ୍ ରହିବ, ଖାଇବା ପାଇଁ ବି ସେତିକି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଠି ଦେଖନ୍ତୁ, ଆମେ ପ୍ରଥମେ ବ୍ୟାଟର୍ ନେଇ ତାକୁ ଏମିତି ହାତ ମଝିରେ ଏମିତି ଗୋଲ କରିନେବା। ଏବେ ଅଳ୍ପ ଟିକେ ଟିକେ ପ୍ରେସ୍ କରି କରି ପଛ ଆଡ଼ୁ ଟିକେ ପତଳା ରଖିବେ ଆଉ ଆଗ ପଟୁ ଟିକେ ମୋଟା ରଖିବେ, ଯେମିତି ଆମର ମାଛର ସେପ୍ ଥାଏ। ତାପରେ ମଝିରୁ ଏଇଭଳିଆ କଣା କରିଦେବେ। ଆପଣ ଯେଉଁ ଭଳିଆ ସେପ୍ ଦେବାକୁ ଚାହୁଁଛନ୍ତି, ସେମିତି ବି ଦେଇପାରିବେ, ଯଦି ଏମିତି ମାଛର ସେପ୍ ନ ଦେବାକୁ ଚାହୁଁଛନ୍ତି। ଏଇଠି ଦେଖନ୍ତୁ, ଆମର ଗୋଟେ ମାଛ ବନିକି ରେଡ଼ି ହେଇଗଲା। ଏବେ ଆମେ ସେମ୍ ପ୍ରୋସେସ୍ରେ ବାକି ସବୁ ମାଛ ବି ବନେଇ ନେବା। ଧ୍ୟାନ ରଖିବେ, ମାଛରେ ଯେମିତି ବେଶୀ କ୍ରାକ୍ସ ନ ରହେ, ନହେଲେ ଫ୍ରାଏ କଲାବେଳେ ଭାଙ୍ଗିଯିବ। ଏଇଠି ଦେଖନ୍ତୁ, ଆମର ସେକେଣ୍ଡ ମାଛ ମଧ୍ୟ ରେଡ଼ି ହେଇଗଲା। ଦେଖୁଛନ୍ତି ନା, ଏଇଟା ବନେଇବା କେତେ ଇଜି? ଆପଣ ମଧ୍ୟ ଆରାମସେ ବନେଇ ପାରିବେ। ଏଇଠି ଦେଖନ୍ତୁ, ସବୁଯାକ ମାଛର ସେପ୍ ଦେଇଦେଇଛି। ଆଉ ଗୋଟେ କପ୍ ସୋୟା ବଡ଼ିରେ ଦେଖନ୍ତୁ, ଏଇଠି ମୋର 8ଟା ମାଛ ରେଡ଼ି ହେଇଛି। ସେଇ ହିସାବରେ ଆପଣଙ୍କୁ ଯେତିକି କ୍ୱାଣ୍ଟିଟିର ଦରକାର, ଆପଣ ସେତିକି ବନେଇ ପାରିବେ। ଏବେ ଗୋଟେ କଡ଼େଇ କିମ୍ବା ପ୍ୟାନ୍ରେ ଆମେ ତେଲ ଗରମ କରିବା। ତେଲ ଗରମ ହେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଦେବେ। ଏଇଠି ଦେଖନ୍ତୁ, ତେଲ ଗରମ ହେଇସାରିଛି। ଏବେ ଆମେ ଯେଉଁ ମାଛ ବନେଇକି ରଖିଥିଲେ, ତାକୁ ଗୋଟେ ଗୋଟେ କରିକି ଏଠି ଦେଇଦେବା। ସବୁଯାକ ଏକାଥରେ ଦେବେନି, ନହେଲେ ଏକା ସାଙ୍ଗରେ ସବୁ ଲାଖିଯିବ। କଡ଼େଇରେ ଏକାଥରେ ଯେତିକି ଧରୁଛି, ଆପଣ ସେତିକି ପକାଇ ନେବେ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଦୁଇ ପଟ ଯାକ ଭଲ ଭାବରେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଉପରୁ ଟିକେ କ୍ରିସ୍ପି ମଧ୍ୟ ହେଇଯାଇଛି। ଏଇଭଳିଆ ଷ୍ଟେଜ୍ରେ ହିଁ ଆମେ କାଢ଼ି ନେବା। ଆମ ମାଛ ଏବେ ଫ୍ରାଏ ହେଇଯାଇଛି। ୟାଠୁ ବେଶୀ ଆମେ ଫ୍ରାଏ କରିବାନି। ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ମାଛ ଗୁଡ଼ିକୁ ଫ୍ରାଏ କରିସାରିଲା ପରେ କେମିତି ଦେଖାଯାଉଛି। ଆପଣ ଏମିତି ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଏବେ ଚାଲନ୍ତୁ ତରକାରୀ ବନେଇବା। ସେଥିପାଇଁ ମସଲା ପ୍ରସ୍ତୁତ କରିନେବା। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ନେଇଛି, ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ତାପରେ ଆମେ ନେବା ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ, ତାକୁ ବି ଦେଇଦେବା। 1 ଇଞ୍ଚ ଅଦା, 4-5ଟା କାଜୁ, ଏତିକି ଦେଇ ଆମେ ଅଳ୍ପ ପାଣି ଦେଇଦେବା ଆଉ ୟାର ଭଲ ଫାଇନ୍ ପେଷ୍ଟ ବନେଇ ନେଇ ଆସିବା। ଦେଖନ୍ତୁ, ଏଠି ଆମର ମସଲା ରେଡ଼ି ହେଇଛି। ଏବେ ଆମେ ଯିବା ତରକାରୀ ବନେଇବା ପାଇଁ। ଏଇ ପ୍ରୋସେସ୍ରେ ଆପଣ ଖୁବ୍ ଶୀଘ୍ର 5 ମିନିଟରେ ବନେଇକି ରେଡ଼ି କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଏଠି କଡ଼େଇ ବସେଇ 3ରୁ 4 ଚାମଚ ତେଲ ଦେଇଦେଇଛି। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି, ଆପଣ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ ଅଥେଣ୍ଟିକ୍ ମାଛ ତରକାରୀର ଟେଷ୍ଟ ନେବା ପାଇଁ। ତେଲ ଗରମ ହେଇଗଲେ ଆମେ ଗୋଟେ ଛୋଟ ଚାମଚ ସୋରିଷ ଦେଇଦେବା। ସୋରିଷକୁ ଫୁଟିବା ପାଇଁ ଦେବା। ସୋରିଷ ଫୁଟି ସାରିଲା ପରେ ଆମେ ଯେଉଁ ମସଲା ବନେଇକି ରଖିଥିଲେ, ତାକୁ ଆମେ ଦେଇଦେବା। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ଦେଇଦେବା, ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର, ଗୋଟେ ଛୋଟ ଚାମଚ ଜିରା ପାଉଡ଼ର, ଗୋଟେ ଛୋଟ ଚାମଚ ମାଛ ମସଲା, ଗୋଟେ ଛୋଟ ଚାମଚ କଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଯାହାଦ୍ୱାରା କଲର୍ ବହୁତ ବଢ଼ିଆ ଆସିବ। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସୁଛି ତରକାରୀରେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି ଗୋଟେ ଛୋଟ ଚାମଚ ଲୁଣ ଦେଉଛି। ଏବେ ଆମେ ଏଇ ମସଲାକୁ ଭଲ ଭାବରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷିବା। ମସଲା କଷି ସାରିଲା ପରେ ଆମେ ଯେଉଁ ମାଛକୁ ଛାଣିକି ରଖିଥିଲେ, ଗୋଟେ ଗୋଟେ କରି ତାକୁ ଏଥିରେ ଦେଇଦେବା। ମାଛ ଗୁଡ଼ିକ ଦେଇ ସାରିଲା ପରେ ଆମେ ଏହାକୁ ଚଲେଇ ନେବା। ଏବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଏମିତି ହିଁ ଫୁଟିବା ପାଇଁ ଛାଡ଼ିଦେବା। ଯଦି ଆପଣଙ୍କୁ ଆଉ ଝୋଳ ଦରକାର, ଆପଣ ଏଥିରେ ଗରମ ପାଣି ଆଡ଼୍ କରିପାରିବେ।
ଏବେ ଆମେ ଏହାକୁ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା।
2 ମିନିଟ୍ ପରେ ଆମେ ଲିଡ଼୍ କାଢ଼ି ଦେଖିବା। ଏବେ ଏଥିରେ ଅଧା ଛୋଟ ଚାମଚ ଗରମ ମସଲା ପକାଇ ନେବା। ଯେହେତୁ ଆମର ମାଛ ତରକାରୀ ରେଡ଼ି ହେଇଗଲାଣି, ଗରମ ମସଲା ପକାଇ ୟାକୁ ଚଲେଇ ନେବା।
ଏବେ ଆମେ ଏଇ ଡେଲିସିୟସ୍ ନିରାମିଷ ମାଛ ତରକାରୀକୁ ସର୍ଭ କରିବା। ଦେଖୁଛନ୍ତି ନା କେମିତି ମାଛ ଭଳିଆ ଦେଖାଯାଉଛି? ଆପଣ ଏହାକୁ ଟେଷ୍ଟ କରି ଦେଖନ୍ତୁ, ଦେଖିବେ ଆପଣ ମାଛକୁ ସାଇଡ଼୍ କରି ୟାକୁ ହିଁ ସବୁବେଳେ ବନେଇକି ଖାଇବେ। ଥରେ ମାତ୍ର ମୋର ଏଇ ଶୈଳୀରେ ନିରାମିଷ ମାଛ ତରକାରୀ ବନେଇ ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ମୁଁ ଆପଣମାନଙ୍କୁ ଏହାକୁ ଭାଙ୍ଗିକି ମଧ୍ୟ ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ବନିଛି, ଆରାମସେ ଭାଙ୍ଗି ଯାଉଛି। ଆପଣ ଏହାକୁ ଖାଇଲେ ଜାଣିପାରିବେନି ଆପଣ ମାଛ ଖାଉଛନ୍ତି ନା ନିରାମିଷ ମାଛ ଖାଉଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ରିଲେଟିଭ୍ସ ଆଉ ଫ୍ରେଣ୍ଡସ୍କୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। କେମିତି ବନିଲା, ଆପଣଙ୍କ କ୍ୱେରି କିଛି ଅଛି ଯଦି ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇ ପାରିବେ।
ଆଜି ପାଇଁ ଏତିକି। ଆଉ ଥରେ ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।